ଚାଟ୍ର ତ ବହୁତ ୟୁନିକ୍ ଟେଷ୍ଟ ଆର, ମାନେ something different from other chaat shops। ବହୁତ ଭଲ ତାର ଟେଷ୍ଟ ଗୋଟେ। ଆଉ ସେଇ ୟୁନିକ୍ ଟେଷ୍ଟଟା ସେବେଠୁ ଯେମିତି ଥିଲା, ଏବେ ବି ସେମିତି ଅଛି, without any compromise in taste। ହଁ, ଦହିବରା, ହଁ, ସେଇଟା ଏଇଠି ଆକ୍ଚୁଆଲି ଟେଷ୍ଟଟା ତ ବହୁତ ଭଲ ଆମକୁ ଲାଗେ। ତାପରେ ତାଙ୍କର ବହୁତ ଭଲ ବିହେଭିଅର୍ ଆଉ କ୍ଲିନଲିନେସ୍ ବି ଅଛି। ମାନେ ସେମାନେ ବି license holder, food license holder, so that assures us of better quality than others. So ସେଇଥିପାଇଁ ଆମକୁ ଏଇଟା ଆଟ୍ରାକ୍ଟ କରେ। ଆମେ ଆସିକି ପ୍ରାୟ ଏଇଠି ଖାଉ ସବୁବେଳେ। ଆଉ ପ୍ରାଇସେସ୍ ବି ବହୁତ ରିଜନେବୁଲ୍ କମ୍ପେୟାର ଟୁ, ମତଲବ not very high. ବହୁତ ଭଲ। ମଉସାଙ୍କର ବିହେଭିଅର୍ ବହୁତ ଭଲ ଆଉ ସେ ବିହେଭିଅର୍ଟା ବି କଷ୍ଟମରମାନଙ୍କୁ ସେଇଟା ବେଶୀ ଆଟ୍ରାକ୍ଟ କରେ। ଭେରି ପୋଲାଇଟ୍, ଭେରି ଜେଣ୍ଟଲ୍। ଯାହା ବି କହିଲେ ସେ ମାନେ ତା କଷ୍ଟମାଇଜ୍ ବି କରିଦିଅନ୍ତି ଖାଇଲା ବେଳେ ଚାଟ୍ଟା, ତ ସେଇଟା ବେଟର୍ ଲାଗେ। ମୋତେ ତ ଠିକ୍ ଲାଗୁଛି, because ଯେତେ ଥର ଖାଇଛି କିଛି ଏମିତି କିଛି ପ୍ରୋବ୍ଲେମ୍ ହେଇନି, ମାନେ ଫୁଡ଼୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇନି। ଆଉ ସେମାନେ ନିଟ୍ ଆଣ୍ଡ କ୍ଲିନ୍ କରିକି କରୁଛନ୍ତି, ପ୍ଲସ୍ ମାନେ ଭଲ ତାର କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ସେଥିପାଇଁ ଆମେ ଖାଉଛୁ।
ପିଲାବେଳେ ଏତେ ଆସିଲା ବେଳକୁ କିଛି ଜଣା ପଡ଼େନି। ବାପା ବେପାର କରନ୍ତି, ଆମେ ତ ପାଠ ପଢ଼ାପଢ଼ି କରୁଥିଲୁ, ଏତେ ଇଏ ନଥିଲା। ତାପରେ ପିଲା ଆମର ଆକ୍ଚୁଆଲି ଥିଲେ ଚାରି ପାଞ୍ଚ ଜଣ ଥିଲେ ପିଲା, ସେ ସବୁ ପଳେଇଲେ। ପଳେଇଲା ପରେ ଆଉ ବାପାଙ୍କୁ ହେଲ୍ପ କରିବାକୁ କିଏ ରହିଲେନି। ତାହେଲେ ମୁଁ ବି ପଳେଇଥିଲି ବାହାରକୁ ଚାକିରି ପାଇଁ, କାଲକାଟା ପଳେଇଥିଲି। ସେଠୁ ତାପରେ ସିଏ କହିଲେ ଯେ ନାଇଁ, ମୁଁ ଆଉ ପାରୁନି, ଆଉ ତୁ ଆସିବାକୁ ପଡ଼ିବ। ସେଠୁ ଚାକିରି ଛାଡ଼ିକି ଆମେ ପଳେଇ ଆସିଲୁ, ସବୁ ବାପାଙ୍କ ସହିତ ହେଲ୍ପ କରିବା ଲାଗିଗଲୁ। ହଁ, ହେଲା ବହୁତ ଯେ ତାହେଲେ ବେପାର ବି ଅଲଗା, କିଛି ଅସୁବିଧା ନାହିଁ, ବେପାର ବି ଭଲ ଆମର। ନାଇଁ, ବାଧିଲାନି କିଛି ନାହିଁ। ସିଏ ସେ ଚାକିରି ଲାଇଫ୍ ଅଲଗା, ବିଜନେସ୍ ଲାଇଫ୍ ଅଲଗା। ବିଜନେସ୍ କରିକି ବି ଆମେ ଖୁସି ଅଛୁ, ମାନେ ଏ ବେପାରକୁ। ନାଇଁ, ଚାକିରି ନଥିଲା, ବିଜନେସ୍ ଭଲ ଲାଗୁଛି। ବରଂ ଲୋକଙ୍କ ସହିତ ମିଶିବାକୁ ମିଳୁନଥିଲା। ଚାକିରି କରିବ, ନିଜ କାମ ନିଜେ ରହିବ। ଏଠି ଆସିଲା ପରେ ବହୁତ ଲୋକଙ୍କ ସହିତ ମିଶିବାକୁ ପଡ଼ୁଛି, ମାନେ କଷ୍ଟମର ସହିତ ଆମେ ମିଶୁଛୁ, ଭଲ ଲାଗୁଛି ଆମକୁ, ଟାଇମ୍ ଦେଉଛୁ। ହଁ, ମାନେ ଆମକୁ ପାଖାପାଖି ଖାଲି ଶିଖିବା ପାଇଁ 2.5 ବର୍ଷ ପରେ ଲାଗିଗଲା। ମାନେ ଚାଟ୍ କେମିତି ତିଆରି ହେବ, କେମିତି ମାନେ ବାପା ସ୍ପେଶିଆଲ୍ ବନାନ୍ତି, ସେ ତାଙ୍କ ହାତଟା ଆମେ କେମିତି ଶିଖିବୁ, ସେ ଜିନିଷଟା କେମିତି ଜାଣିବୁ ଆମେ, ସେଇଟା ଶିଖିବା ପାଇଁ ହିଁ ଖାଲି 2.5 ବର୍ଷ ଲାଗିଗଲା। କହନ୍ତି ବାପା କହିଲେ ବାପା ନହେଲେ ଭଲ ଲାଗୁନି ଚାଟ୍, ଏମିତି କହୁଛନ୍ତି। ଶିଖିବାକୁ ଆଉ ଟାଇମ୍ ଲାଗିବ। ଆମେ ଶିଖୁଛୁ, ଆଉ ଏବେ ଯାକେ ବି ଶିଖୁଛୁ, କିଛି ନାହିଁ। ଯେଉଁ ଯାକେ ମାନେ ଟେଷ୍ଟ, ବାପାଙ୍କର ଟେଷ୍ଟ ଆମେ ରଖିବୁ ବୋଲି ଆମେ ଭାବୁଛୁ। ଆଗକୁ ବାପାଙ୍କର ଯେଉଁ ଅଖଳି ଚାଟ୍ ଅଛି, ସେଇ ନାଁଟାକୁ ଆମେ ରଖିବୁ ଯେଉଁ ଯାକେ ଆମେ ଚାହୁଁଛୁ, ଯେମିତି ଆଗକୁ ଆଗକୁ ମାନେ ଚାଟ୍ର ଟେଷ୍ଟ ଆଉ ଟିକେ ଟିକେ ବଢ଼ୁ। ନାଇଁ, ଏମିତି ନାହିଁ। ଆମ ବାପା ଦେଖିଛୁ ନା ପିଲାବେଳୁ, ବାପା ଆମେ ମାନେ ଦୋକାନ କରନ୍ତି, ଏଇ ଦୋକାନରୁ ଆମେ ବଢ଼ିଛୁ। ଆଉ ଦୋକାନ ଯଦି ନ ନେବୁ, କେଉଁଠି ବନେଇବୁ? ହଁ, ବହୁତ ଜଣା ହେଇଛି। ମାନେ ଯେମିତି ଅଫିସ୍ ଯେଉଁ ଜାଗାକୁ ବି ଗଲେ ଆମର ବହୁତ କଷ୍ଟମର ଅଛନ୍ତି, ସିଏ ଯେମିତି ହେଲେ ଜଣେ ନା ଜଣେ ଯେଉଁ ଜାଗାକୁ ଗଲେ ସେଠି ମିଶିଯିବେ, କହିବେ ଭାଇ ଆଉ ଚାଟ୍ ଆମକୁ ଗଲେ ଆପଣ ବହୁତ ସମୟ ଠିଆ କରାଉଛନ୍ତି। ଏଇ ଗୋଟେ କମ୍ପ୍ଲେନ୍ ଆସୁଛି। ଆଉ ଚେଷ୍ଟା କରୁଛୁ। ହଁ, ନା, ବହୁତ ଗହଳି ହୁଏ ତ ଆକ୍ଚୁଆଲି ବହୁତ ଲୋକଙ୍କୁ ଆମେ ଦେଇପାରୁନୁ, ଲୋକ ରାଗିଯାଆନ୍ତି ଯେ ନା ମୁଁ ଜଲ୍ଦି ଜଲ୍ଦି ଚାଟ୍ଟା ଦରକାର, ସେଇଟା ଆମେ କରିପାରୁନୁ, ଟିକେ ପିଲା ସର୍ଟେଜ୍ ଆସେ। ଆଉ ନାଇଁ, ଏବେ ଆଉ ପିଲା ଆଣିବାରେ ନାହିଁ। ଆମେ ଚାହୁଁଛୁ କେମିତି ସିଷ୍ଟମ୍ ସବୁ କରୁଛୁ, ଯେମିତି ଆଉ ସ୍ପିଡ଼ ଟିକେ ଲୋକଙ୍କୁ ଦେଇପାରିବୁ।
ମୁଁ ଏମିତି ବର୍ଷେ ଖଣ୍ଡେ ହେବ ଖାଉଛି। ମୋର ଗୋଟେ ସାଙ୍ଗଟେ ମୋତେ କହିଥିଲା ଏ ଦୋକାନ ବିଷୟରେ। ସେ ବହୁତ ଆଗରୁ ଖାଉଥିଲା, ତ ସେ ମୋତେ କହିଥିଲା। ତା ସହିତ ମୁଁ ଫାର୍ଷ୍ଟ ଟାଇମ୍ ଆସିକି ଖାଇଥିଲି, ତାପରେ ଭଲ ଲାଗିଥିଲା, ତ ଆସିକି ଖାଇଛି କେତେଥର। ସେମିତି କିଛି ନାହିଁ, ସେ ଯାହା ବନେଇକି ଦିଅନ୍ତି ଖାଉ। ସେମିତି କିଛି ସ୍ପେଶାଲ ରିକ୍ୱେଷ୍ଟ କରାହୁଏନି, ଭଲ ଟେଷ୍ଟ ଥାଏ। ଚାଟ୍ ସବୁ ଏଇ ରୂପାଲି ଛକ ଏରିଆରେ ସବୁ ଭଲ ଥାଏ। ଏଇଠିକି ଜେନେରାଲି ଆମେ ଆସୁ। ଆଉ ଏମିତି ନର୍ମାଲ୍ ଚାଟ୍ ଥରେ ଦୁଇଥର ଖାଇଛି ଦହିବରା ଆଳୁଦମ, ନହେଲେ ନର୍ମାଲ୍ ଚାଟ୍ଟା ହିଁ ଭଲ ଲାଗେ ତାଙ୍କର। ଦହିବରା ଆଳୁଦମ ନର୍ମାଲ୍ ହିଁ ଥିଲା, କିନ୍ତୁ ଏଇ ଚାଟ୍ଟା ହିଁ ଭଲ ଲାଗେ ସବୁବେଳେ। ଆଉ ସେମିତି କିଛି ସେମାନେ ସଙ୍କୋଚ କରନ୍ତିନି, ମାନେ ଦିଲ ମନ ଖୋଲିକି ଦିଅନ୍ତି ଆଉ ଭଲ ଟେଷ୍ଟ ବି ଦିଅନ୍ତି, ଭଲ କରନ୍ତି, ଭଲ ଲାଗେ, ସବୁ ଭଲ ଲାଗେ। ହେଲ୍ଥ ପାଇଁ ତ ଜମାରୁ ଭଲ ନୁହଁ ଚାଟ୍ଟା ଯଦି କହିବେ, ଆଳୁରେ ବନୁଛି ଆଉ ବହୁତ ସାରା କ୍ୟାଲୋରିଜ୍ ଇନଟେକ୍ ହେଉଛି। But at the end of the day ସବୁ ଜିନିଷ ତ ହେଲ୍ଥକୁ ଦେଖିକି ଖାଇ ହେବନି, କିଛିଟା ଜିନିଷ ଚଟପଟା ଖାଇବାକୁ ପଡ଼ିବ, ତ ଚାଟ୍ଟା ସେଇଥିରୁ ଗୋଟେ ଜିନିଷ ଆଉ।
ହଁ, ମୋ ନାଁ ସୁରଚିତା ନାୟକ। ମୁଁ ଆସିଛି ମଞ୍ଚେଶ୍ୱରରୁ ଖାଲି ତାଙ୍କରି ଚାଟ୍ ନେବା ପାଇଁ। ଆଉ ତାଙ୍କ ଚାଟ୍ ପୁରା ୟୁନିକ୍। ତାଙ୍କ ଚାଟ୍ର ଟେଷ୍ଟ ଆଉ କେଉଁଠି ବି ଆପଣ ପାଇବେନି। ଆଉ ଏତେ ହାଇଜେନିକ୍, ଆଉ ତାଙ୍କ ବିହେଭିଅର୍ ମାନେ ଆପଣଙ୍କୁ ଗୋଟେ ଆଟ୍ରାକ୍ଟ କରିବ, କଷ୍ଟମର ଆଟ୍ରାକ୍ଟ କରେ ନା, ସେଇଟା ଅଟୋମେଟିକ୍ ଆପଣ ଆଟ୍ରାକ୍ଟ ହେଇକି ଆସିବେ। ନହେଲେ ମୁଁ ଏତେ ଦୂରରୁ ଆସିକି, ସେଇଠି ବହୁତ ଚାଟ୍ ଦୋକାନ ଅଛି, ତ ସେଇଠି ଖାଇପାରନ୍ତୁ, କିନ୍ତୁ ପିଲାମାନଙ୍କର ବି ଡିମାଣ୍ଡ ଯେ ନାଇଁ, ଆମେ ସେଇ ଅଙ୍କଲଙ୍କ ଚାଟ୍ ହିଁ ଖାଇବୁ। ସେଇଥିପାଇଁ ଆସିଛି ତାଙ୍କ ଚାଟ୍ ନେବା ପାଇଁ। ମାନେ ଚାଟ୍ ତ ମାନେ ଗୋଟେ ତାଙ୍କ ଟେଷ୍ଟ ହେଲା ୟୁନିକ୍, ଆଉ ତାଙ୍କ ବିହେଭିଅର୍ ବି ଏତେ ମାନେ ବହୁତ ଗୋଟେ ଏତେ ପୋଲାଇଟ୍ ବିହେଭିଅର୍, କଷ୍ଟମରକୁ ଏତେ ପୋଲାଇଟଲି ସେମାନେ କଥାବାର୍ତ୍ତା କରନ୍ତି, ତ ଆପଣଙ୍କୁ ସେଇଟା ବହୁତ ଏଠାରୁ ମାନେ ହାଇଜେନିକ୍ ଯେଉଁଟା ଦେଖନ୍ତି ନା, ସେଇଟା ତାଙ୍କୁ ବହୁତ ଭଲ ଲାଗେ। ସବୁ ଚାଟ୍ ଦୋକାନରେ ତ ଡିଫରେଣ୍ଟ ଡିଫରେଣ୍ଟ ଥାଏ, କିନ୍ତୁ ଏଠାର ପୁରା ହାଇଜେନିକ୍। ହଁ, ଡବାଟା ସେ ଦିଅନ୍ତି, ତାଙ୍କ ଡବାରେ, ତାଙ୍କ ଡବା ବି ସେ ପାର୍ସଲ କରିକି ଦିଅନ୍ତି, କିନ୍ତୁ ମୁଁ ସବୁବେଳେ ନିଜ ଡବା ହିଁ ନେଇକି ଆସେ, କାହିଁ ମୋର ଗୋଟେ ଅଲଗା ପ୍ରକାର ସାଟିସ୍ଫ୍ୟାକ୍ସନ୍। ମୁଁ ଯେତେବେଳେ ବି ନିଏ, ଚାରି ପାଞ୍ଚଟା ପ୍ଲେଟ୍, ଫୁଲ୍ ପ୍ଲେଟ୍ ନେବି ତ ଘରେ ସମସ୍ତେ ଖାଇବେ, ଅତି ଖୁସି ମନରେ ଖାଆନ୍ତି। ମୋତେ ଦେଖିଲେ ହିଁ ମୋତେ ଭଲ ଲାଗେ, ପେଟ ଭର୍ତ୍ତି କରିକି ମନ ଖୁସିରେ ଖାଆନ୍ତି। ହଁ, ଚାଟ୍ ପାଇଁ। ଖାଆନ୍ତି ସେମାନେ, ପିଜା ବର୍ଗର ଖାଆନ୍ତି, କିନ୍ତୁ ତାଙ୍କର ବି ଗୋଟେ ଡିମାଣ୍ଡ ଥାଏ ଅଙ୍କଲଙ୍କ ଅଖିଳ ଚାଟ୍।